ଆଚାର୍ଯ୍ୟ ବାବା ବାୟା ସେ ଆଜି କହିଲେ ଆତ୍ମାର କଥା। ଦେହ ଚାଲିଯାଏ, ଦେହ ହଜିଯାଏ, କିନ୍ତୁ ଅମର ଅକ୍ଷୟ ଅବ୍ୟୟ ହେଇ ରହେ ଆତ୍ମା। ଜଣେ ବିଧବା ମାକୁ, ପତିହରା ମାକୁ ଲକ୍ଷ୍ୟ କରି କହିଲେ, ଭଗବାନ ମଙ୍ଗଳମୟ, ଭଗବାନ କୃପା କରି ତାଠାରୁ ସ୍ୱାମୀକୁ ନେଇଯାଇଛନ୍ତି। ଅବଶିଷ୍ଟ ଜୀବନ ସେ ଭଗବତ ଚିନ୍ତାରେ ବା ଭଗବତ ନାମ କୀର୍ତ୍ତନରେ ବିତେଇବା କଥା, କିନ୍ତୁ ସିଏ କାନ୍ଦୁଛି। କେତେ ଦିନ କାନ୍ଦିବ? ଏମିତି କାନ୍ଦିବା ଦ୍ୱାରା ତାର ସ୍ୱାମୀ ମୁକ୍ତି ପାଇପାରିବ ନାହିଁ। ଏଇ କଥା ବାବା କହିଲେ। ଜଣେ ପ୍ରଶ୍ନକର୍ତ୍ତା ପ୍ରଶ୍ନ ପଚାରିଲେ, ସ୍ୱାମୀ ହେଉଛନ୍ତି ଭଗବାନ, ତେଣୁ ସ୍ୱାମୀଙ୍କ ପାଇଁ ସେ କାନ୍ଦିବନି, ବାବା ମନା କରୁଛନ୍ତି କାହିଁକି? ସ୍ୱାମୀ ସ୍ତ୍ରୀ ପାଇଁ ଭଗବାନ, କିନ୍ତୁ ସ୍ୱାମୀ କ'ଣ ପ୍ରକୃତ ଭଗବାନ କି? ସେ ସ୍ତ୍ରୀ ପାଇଁ ଭଗବାନ। ସ୍ୱାମୀ ଯଦି ସ୍ତ୍ରୀ ପାଇଁ ଭଗବାନ ହେଲେ, ତାହେଲେ ସ୍ତ୍ରୀଟି କ'ଣ? ସେ ସ୍ୱାମୀ ପାଇଁ ସିଏ ହେଉଛନ୍ତି ଯୋଗମାୟା, ମହାମାୟା ଶକ୍ତି। ସ୍ୱାମୀ ବି ସ୍ତ୍ରୀକୁ ମଧ୍ୟ ସେଇ ଭାବରେ ଦେଖିବା କଥା, କିନ୍ତୁ ଉଭୟ ହେଉଛନ୍ତି ମଣିଷ। ମଣିଷ ସବୁବେଳେ ଭୁଲ କରେ, ଅପରାଧ କରେ, ଭଗବାନଙ୍କର ଭଗବତ କାର୍ଯ୍ୟକୁ ସେ ବିରୋଧ କରେ। ତେଣୁ କିଛି ନା କିଛି ଭୁଲ ହେଇଥିବାରୁ ଜଣଙ୍କର ସ୍ୱାମୀ ଚାଲିଗଲା, ଆଉ କାହାର ସ୍ତ୍ରୀ ଚାଲିଗଲା। ଏସବୁ ଭଗବତ ଇଚ୍ଛା। କିନ୍ତୁ ଭଗବାନ ମନେ ରଖିବା ଦରକାର, ଭଗବାନ ମଙ୍ଗଳମୟ। God is good, God is good. ସିଏ ସବୁବେଳେ ମଙ୍ଗଳମୟ। ଆମେ ସ୍ୱାର୍ଥବାଦୀ ମଣିଷ ତାଙ୍କ ଲୀଳାକୁ କିଛି ବୁଝିପାରୁନାହୁଁ। ଏଠି ଭାଗବତର ଅନେକ ପଦ ଗୁଡ଼ିଏ କହିଲେ, ଆତ୍ମାର ଗୁରୁ ମୋ ଆପଣେ, ତେଣୁ ଧରଇ ତାକୁ ମନେ। ଆତ୍ମା ତୋହର ନିଜ ଗୁରୁ, ଉଦ୍ଧବ କେତେ ତୁ ଆତ୍ମାକୁ ସଳେ ସର୍ବ ସିଦ୍ଧି, ତରଇ ସଂସାର ବାରିଧି, ତରଇ ସଂସାର ବାରିଧି, ତରଇ
ସଂସାର ବାରିଧି।
ମନୁଷ୍ୟ ମୁଣ୍ଡେ ମୃତ୍ୟୁ ବସେ, ଆତ୍ମାକୁ ଅନୁକ୍ଷଣେ ଗ୍ରାସେ। ଯାବତ ମୃତ୍ୟୁ ଅଛି ଦୂରେ, ସୁନ୍ଦର ଯୁବା କଳେବରେ, ସୁନ୍ଦର ଯୁବା କଳେବରେ, ସୁନ୍ଦର ଯୁବା। ଆତ୍ମା ସବୁବେଳେ ଯୁବକ, ସିଏ ବୃଦ୍ଧ ହୁଏନି। ତେଣୁ ସିଏ ହେଉଛନ୍ତି ସଦାବେଳେ ଯୁବକ। ସାଧିବ ସକଳ ଶକତି, ଯେଣେ ଜନ୍ମିବ ବିଷ୍ଣୁ ଭକ୍ତି।
ଯେଣେ ଜନ୍ମିବ
ବିଷ୍ଣୁ ଭକ୍ତି, ତେଣେ ଜନ୍ମିବ ବିଷ୍ଣୁ ଭକ୍ତି।
ବିଚାରି ତାହାର ବଚନେ ରାଜା ପଶିଲେ ଘୋରବନେ। ରାଜା
ପଶିଲେ ଘୋରବନେ, ରାଜା ପଶିଲେ ଘୋରବନେ।
ସକଳ ସଙ୍ଗ ଦୂରେ ତେଜି, ଧ୍ୟାନେ ଗୋବିନ୍ଦ ପାଦେ ଭଜି।
ଧ୍ୟାନେ ଗୋବିନ୍ଦ ପାଦେ ଭଜି, ଧ୍ୟାନେ ଗୋବିନ୍ଦ ପାଦେ ଭଜି।
ଯୋଗେ ବିନାଶୀ କଳେବର, ଲଭିଲେ ଗୋବିନ୍ଦ ପୟର।
ଗୋବିନ୍ଦ ପୟର, ଲଭିଲେ ଗୋବିନ୍ଦ ପୟର।
ମଲା କିଏ? ଦେହ। ଅଛି କିଏ? ସେ ହେଉଛି ଆତ୍ମା। ଗୀତାର ଗୋଟେ ସୁନ୍ଦର ଶ୍ଲୋକଟିଏ ଦେଲେ, ନ ଜାୟତେ ମ୍ରିୟତେ ବା କଦାଚିତ ଭୂୟା ଭବିତା ବା ଭୂୟ ଅଜୋ ନିତ୍ୟ ଶାଶ୍ୱତୋୟଂ ପୁରାଣ ନ ହନ୍ୟତେ ନ ହନ୍ୟମାନେ ଶରୀରେ। ଆତ୍ମା ମରେ ନାହିଁ, ଆତ୍ମା କାହାକୁ ମାରେ ନାହିଁ, ସେ ସବୁବେଳେ ଅମର। ଗୋଟେ କଥା କହିଲେ, କହିଲେ ବାବୁ, ଜଣେ ମରିଗଲେ ତମେ ବହୁତ ଦୁଃଖ କରୁଛ, କାନ୍ଦୁଛ, ମୋ ପୁଅ ଚାଲିଗଲା, କିଏ କହୁଛି ମୋ ବାପା ଚାଲିଗଲା। ଅଭିମନ୍ୟୁ ମହାଭାରତ ଯୁଦ୍ଧରେ ମରିଗଲେ। ଅର୍ଜୁନ କୃଷ୍ଣଙ୍କୁ ବହୁତ ଦୋଷ ଦେଲେ, ମୋତେ ଆପଣ ବହୁତ ବାଟ ନେଇଗଲେ, ଅଭିମନ୍ୟୁକୁ ଠାରୁ ମୁଁ ବହୁତ ଦୂରରେ ରହିଗଲି, ଅଭିମନ୍ୟୁ ମରିଗଲା। ସେ କୃଷ୍ଣଙ୍କୁ ଦୋଷ ଦେଲା, ଦୁର୍ଯ୍ୟୋଧନଙ୍କୁ ଦୋଷ ଦେଲା ଏବଂ ବହୁତ କାନ୍ଦିଲା। ସେଇ ଭଗବତ ପୁରୁଷ ଆଜି ପର୍ଯ୍ୟନ୍ତ ସେଭଳି ଅବତାର ପୃଥିବୀ ପୃଷ୍ଠକୁ ଆସିନାହାନ୍ତି। ସେଇ ଅବତାରୀ ପୁରୁଷ ସେ କହିଲେ, ଆଚ୍ଛା ହଉ, ତୁ ଯଦି କାନ୍ଦୁଛୁ ତାହେଲେ ଯିବା ସ୍ୱର୍ଗକୁ। ଆଉ ଗୋଟେ ଉପାଖ୍ୟାନ, ସ୍ୱର୍ଗ ଶବ୍ଦର କିନ୍ତୁ ଅର୍ଥ ହେଉଛି ଆନନ୍ଦ। ଅଭିମନ୍ୟୁ ଯେଉଁଠି ଅଛି ସେଇଠିକି ଅର୍ଜୁନକୁ ନେଇକିରି ଭଗବାନ କୃଷ୍ଣ ଗଲେ। ଅର୍ଜୁନ ସେଠି, ଏ ଅଭିମନ୍ୟୁ ସ୍ୱର୍ଗରେ ରହି ଗୋଟେ କାହା ସହିତ ଯୁଦ୍ଧ କରୁଛି। ଅର୍ଜୁନ ପହଞ୍ଚିଲେ, ଅଭିମନ୍ୟୁ ପଚାରିଲା, ତମେ କିଏ? ନା, ମୁଁ ପରା ତମ ବାପା। କୋଉ ବାପା? ମୁଁ ତ କାହିଁ ତମକୁ ଚିହ୍ନି ପାରୁନି। ତେଣୁ ଏଭଳି ଅପମାନିତ ଅଭିମନ୍ୟୁ କଲେ। ଅର୍ଜୁନ ଫେରି ଆସିଲେ। ଭଗବାନ କୃଷ୍ଣ ପଚାରିଲେ, କ'ଣ ତମର ଭ୍ରମ ଗଲା? ତେଣୁ ସଜ୍ଜନ, ଏଇ ମର୍ତ୍ତ୍ୟରେ ମୁଁ ତୁମର ବାପା, ସେ ମୋର ମା, ସିଏ ମୋର ଭାଇ, ସେ ମୋର ଭଉଣୀ, ଆମେ ଏଇଠି ଗୋଳେଇ ପୋଳେଇ ହେଉଛୁ। ଆମେ ବାୟା କହିଲେ ଆମେ ପଢ଼ି ପଢ଼ି ଯାଉଛୁ, ତେଣେ ଭୁଲି ଭୁଲି ଯାଉଛୁ। ଆମେ କହୁଛୁ ଏ ସଂସାର କିଛି ନୁହଁ, ଏଗୁଡ଼ାକ ମାୟା, ଏଗୁଡ଼ାକ ଅନିତ୍ୟ, ଏମିତି ଖାଲି ମୁହଁରେ କହୁଛୁ। କିନ୍ତୁ ସେ କଥାଟା କହୁଥିବା ବେଳେ ଯଦି ତା ପୁଅଟା କେଉଁଠି ପଡ଼ିଗଲା କି ତା ପୁଅଟା ଦୌଡ଼ିକି ଆସିଲା, ସେ ସାଙ୍ଗେ ସାଙ୍ଗେ ସେ କଥାକୁ ଭୁଲି ଯାଇ ପୁଅ ମାୟାରେ ପଶିଗଲା। ମାୟା କହିଲେ ପଢ଼ି ପଢ଼ି ଯାଉଛୁ, ଭୁଲି ଭୁଲି ଯାଉଛୁ। ତେଣୁ ଏଇଠି ଆମର ସମ୍ବନ୍ଧ, ଆଉ କେଉଁଠି କିଛି ସମ୍ବନ୍ଧ ବୋଲି କିଛି ନାହିଁ। ଆଜି ଯିଏ ଆମର ପୁଅ ହେଇଛି, କେଉଁ ଜନ୍ମରେ ସେ ବାପା ଥିଲା କି ବାପା ବି ପରଜନ୍ମରେ ହେଇପାରେ। ସ୍ୱାମୀ ସ୍ତ୍ରୀ ଜୀବନ ଯାପନ କରୁଛନ୍ତି, ତାର ଅର୍ଥ ନୁହେଁ ସେ ସବୁ ଜନ୍ମରେ ସ୍ୱାମୀ ସ୍ତ୍ରୀ ହେବେ। ସ୍ତ୍ରୀ ମଧ୍ୟ ମା ହେଇପାରେ। ଭାଇ ଭଉଣୀ ଏଇଠି ଆମେ ଧୂଳି ଖେଳୁଛୁ, ସବୁଦିନେ ଭାଇ ଭଉଣୀ ହେଇ ରହିବନି। ଭାଇ ବି କେତେବେଳେ ବାପା ହେଇପାରେ, ଭଉଣୀ ବି କେତେବେଳେ ମା ହେଇପାରେ। ତେଣୁ ଇଏ ସଂସାର ହେଉଛି ଏଇଭଳିଆ। ଆମେ ଯାହା ପାଇଁ କାନ୍ଦୁଛୁ, ଆମ ପାଇଁ ପୁଣି କିଏ କାନ୍ଦିବ? ଗୋଟେ ପଦରେ ଲେଖା ହେଇଛି, ଘାଇ ତ ମୁକୁଳା ବନ୍ଧ କେତେ ବାନ୍ଧିବୁ, ଆପେ ମଲେ ଯୁବ ପର। ଘାଇ ତ ବନ୍ଧ କେତେ ବାନ୍ଧିବୁ, ଆପେ ମଲେ ଯାଏ ପର। ଆଉ ଗୋଟେ ପଦ, ସୁନ୍ଦର ପଦ, କାହିଁକି ଆସିଛୁ ମନ କିସ ଆସିଛୁ କଳା ହୋଇ ଯିବୁ ଶୂନ୍ୟ, କାହିଁକି ଆସିଛୁ କିସ ନେବା ଆସିଛୁ ହୋଇ ଯିବୁ ଶୂନ୍ୟ। ଗୋଟେ ବଡ଼ କଥା କହିଲେ, ଭାଇ ବୋଲା ବନ୍ଧୁ କୁଟୁମ୍ବ ସାଥିରେ, ଜୀବ ଗଲା ଏକା ଗୋବିନ୍ଦ, ଜୀବ ଗଲା ଗୋବିନ୍ଦ, ଜୀବ ଗଲା। ଆଉ ତ ବହୁତ ବଢ଼ିଆ ବଢ଼ିଆ କଥା ଅଚ୍ୟୁତାନନ୍ଦ କହିଲେ, ବାଇ ମନ ହୋ, ବାଇ ମନ ହୋ ବସି ହଂସକୁ, ବାଇ ମନ ବସି ହଂସକୁ ହେ ବାଇ ମନ, ହଂସ ଉଡ଼ିଗ, ହଂସ ଉଡ଼ି, ହଂସ ଉଡ଼ି ଉଡ଼ିବ ବସି ହଂସକୁ। ହଂସ କହିଲେ ଅହଂସ, ମୁଁ ସେଇ ଆତ୍ମାର ଅଂଶ। ସୋହମ କହିଲେ ଅର୍ଥଟା ସେଇଆ, ମୁଁ ସେଇ ଆତ୍ମା ବା ପରମାତ୍ମାଙ୍କର ଅଂଶ। ସପ୍ତାହ 7 ଦିନ, ଶନି, ରବି, ମଙ୍ଗଳ, ଗୁରୁ। ଆଉ ଥରେ କହୁଛି, ଶନି, ରବି, ମଙ୍ଗଳ, ଗୁରୁବାର ନା ହୃଦୟକୁ ଚିନ୍ତନ କରି, ନାସାଗ୍ରକୁ ଚିନ୍ତନ କରି ହଂସ ଅହଂସ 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 ଜପ କର। ଇଏ ଚାରୋଟି ବାର ପରେ ଆଉ ଯୋଉ ତିନୋଟି ବାର ରହିଲା, ସୋମବାର, ବୁଧବାର, ଆଜି ହେଉଛି ଶୁକ୍ରବାର। ଇଏ 3 ଦିନ ଭଜନ କର, ସୋହମ ସୋହମ ସୋହମ। ଇଏ ହେଉଛି ତତ୍ତ୍ୱ। ଏଇ ତତ୍ତ୍ୱ ଭିତରେ ମଜିଲେ ତୁମେ ଆତ୍ମଦର୍ଶନ କରିପାରିବ, ଆତ୍ମୋପଲବ୍ଧି କରିପାରିବ। ଅଯଥା ମାୟାରେ ତୁମେ ଘାଣ୍ଟି ହେଇପାରିବନି। ତେବେ ଲୋକମାନେ ଭାବିବେ ଅଯଥା ମାୟା ମାନେ ଏଇଟା ପୁଅ ଝିଅ ସ୍ୱାମୀ ନାତି ନାତୁଣୀ ଏଇଟା କିଛି ନା। କର୍ତ୍ତବ୍ୟ ହିଁ ଭଗବାନ, ସେବା ହିଁ ଭଗବାନ। Duty is God, service is God. ତେଣୁ ସମସ୍ତଙ୍କୁ ନିଜର କରି ରଖ, ତାହେଲେ ତୁମେ ଜୀବନର ସ୍ୱାଦ ପାଇବ। ବୈକୁଣ୍ଠ ଗୋଟିଏ ଗୀତରେ ଲେଖିଛନ୍ତି, ଅନ୍ଧାର ନତି ନା ପଢ଼ି ଦଉଛି ସେମିତି ସ୍ୱର ହଉନାହିଁ, ଥଣ୍ଡା ଟିକେ ରହୁଛି, ଆମେ ଥଣ୍ଡା ଏରିଆରେ ବୁଲୁଛୁ। କାଲି ପାଟଣାଗଡ଼ର ହୋଟେଲ ଭିତରେ ବା ତାର ଅଡ଼ିଟୋରିୟମରେ ଗୀତା କଥା ଆଲୋଚନା ହେଲା। ନିଶବ୍ଦ ଭାବରେ ଭକ୍ତ ଶିଷ୍ୟମାନେ ବସିଥିଲେ ଏବଂ ସୁନ୍ଦର ଭାବରେ ଶୁଣୁଥିଲେ। ଆମର ଶିଷ୍ୟ ପରବର୍ତ୍ତୀ ଦାୟାଦ ସୋମନାଥ ପ୍ରଧାନ, ଯିଏକି ଏଡିଏମ୍, ସେ 45 ମିନିଟ୍ ସେ ଗୁରୁବାଦ ଉପରେ, ଆତ୍ମବାଦ ଉପରେ କହିଲେ। ସେ ଯେତେବେଳେ କହିସାରିଲେ, ବଳିଆ ଆଉ ଟିକେ ଉଲ୍ଲସିତ ହେଇ ବଡ଼ ପାଟିରେ ମୋର କଥାକୁ ମୁଁ କହିଲି। ତେଣୁ କଣ୍ଠ ଟିକେ ପଡ଼ିଯାଇଛି, ସେଥିପାଇଁ କେହି ବ୍ୟସ୍ତ ହେବ ନାହିଁ। ଆମେରିକାରୁ ଗୋଟେ ଖବର ଆସିଲା, ବାବାଙ୍କୁ କାଶ ହେଉଛି, ତାଙ୍କୁ କ'ଣ ଗରମ ପାଣିରେ ହଳଦୀ ପକାଇ ତାକୁ ମାନେ ବାମ୍ଫ ନିଅନ୍ତୁ। ବାବା କାହିଁକି ଏତେ କଷ୍ଟ କରୁଛନ୍ତି? ତେଣୁ ଏମିତି, ତେଣୁ ସମସ୍ତେ ବ୍ୟସ୍ତ ହେଉଛନ୍ତି, ଆମେ ପୁଣି କାମ କରିବା ନା ଆଉ। ଆଚ୍ଛା, ଇଏ ବୈକୁଣ୍ଠ ଲେଖିଲେ ତା ସ୍ୱରଟା ହଉନି। ଅନ୍ଧାର ନଥିଲେ ଆଲୋକ ଦୁଃଖ ଥିଲେ ଆଲୋକ ନଥା ଦୁଃଖ ବିନେ ପାତକର ବି ପୁଣ୍ୟର ମହିମା, ପାତକ ପୁଣ୍ୟର ବୁଝିକି ପାରନ୍ତେ କେ, ଓ ବୁଝି ଯଦି ଅନ୍ଧାର ନାହିଁ, ଆଲୋକଟା କ'ଣ କେମିତି ତୁମେ ଜାଣିବ? ଯଦି ତୁମେ ପାତକ ତମର ନାହିଁ, ତାହେଲେ ପୁଣ୍ୟ କେତେ ଆନନ୍ଦ ତାକୁ କେମିତି ତୁମେ ଜାଣନ୍ତ? ତେଣୁ ସିଏ କହିଲେ, ଅନ୍ଧାର ଯୋଉଠି ଆଲୋକ ସେଇଠି, ପାତକ ଯୋଉଠି ପୁଣ୍ୟ ବି ସେଇଠି। ମୋର ଆଧ୍ୟାତ୍ମିକ ପିତା ଜଳୌକା ପାହାଡ଼ର ସାଧକ ବୈକୁଣ୍ଠନାଥ ବ୍ରହ୍ମଚାରୀଙ୍କୁ ପ୍ରଣାମ ଜଣେଇ ଆଜି ସକାଳେ ଏଇ କଥାଟାକୁ ମୁଁ ଆପଣଙ୍କୁ ପାଟନାଗଡ଼ରୁ କହୁଛି। ଆଉ କିଛି ସମୟ ପରେ ଆମେ ଫୁଲବାଣୀ ଅଭିମୁଖେ ଯାତ୍ରା କରିବୁ। ମଧୁ କ'ଣ କହିଲେ? ତୁମ୍ଭେ ସିନା ଭୁଲିଯିବ, ମୁଁ ଭୁଲି
ପାରେ, କେତେ ଖେଳ କରିବି ତୁମରି ସଙ୍ଗରେ।
ଭୁଲିଯିବ, ଭୁଲି ଏ ଖେଳ ମୁଁ। ପ୍ରଭୁ, ତମେ ସିନା ଆମକୁ ଭୁଲି ଯାଇପାର, ଗୋଟେ ଅଭିମାନରେ କହୁଛନ୍ତି, ଆଉ ମୁଁ କିନ୍ତୁ ଭୁଲିବିନି। ତୁମେ ଯଦି ମୋତେ ମନେ ରଖିବ, ତାହେଲେ ମୁଁ କେତେ ଲୀଳା କରିବି, ମୁଁ କାହା ସାଙ୍ଗରେ ଆଉ ଖେଳିବି?
ତେଣୁ ଇଏ ହେଉଛି ସମ୍ପୂର୍ଣ୍ଣ ଭାବରେ ଗୋପୀ ଭାବର କଥା। ତାପରେ ଅଭିନ୍ନ ସୁନ୍ଦର କହିଲେ, ଉତ୍ପତ୍ତି ସ୍ଥିତି ସଂହାରକ ବୋଲନ୍ତି ଚକ୍ରପାଣି, ସେ ବିଶ୍ୱ ବ୍ରହ୍ମା ଜନକ ଶୁଣ। ଉତ୍ପତ୍ତି ସ୍ଥିତି ବୋଲନ୍ତି ସେ ବିଶ୍ୱ ବ୍ରହ୍ମାଣ୍ଡ ଜନକ ଶୁଣ ଭାଇ। ଉତ୍ପତ୍ତି ସ୍ଥିତି ପ୍ରଳୟ ଆକୁ କିଏ ସବୁ କରିଥିବ? କ'ଣ ଆମ ବାପା 14 ପୁରୁଷ କରିଛନ୍ତି? ଇଏ ସବୁ କରିଛନ୍ତି ସେଇ ଜଣେ। ଆମକୁ ଜନ୍ମ ଦେଇଛନ୍ତି ସେଇ, କର୍ମ ଦେଇଛନ୍ତି ସେଇ, ମାତୃସ୍ତନରେ କ୍ଷୀର ଦେଇଛନ୍ତି ସେଇ, ପୁଣି ଆମେ ମରିବୁ ଆଉ ଆମେ ପୋଡ଼ା ହେବୁ, ଇଏ ସବୁ ସେଇ। ପୋଡ଼ା ହେବୁ କେଉଁଥିରେ? ଅଗ୍ନିରେ। କେମିତି ମରିବୁ? ନିଶ୍ୱାସ ବନ୍ଦ ହେଇଗଲେ, ବାୟୁ ବନ୍ଦ ହେଇଗଲେ, ତାପରେ ଆମେ ପୋଡ଼ା ହେବୁ। ଇଏ କେମିତି ହେବ କ'ଣ? ତେଣୁ ଏଗୁଡ଼ା ଯେଉଁ ପୋଡ଼ା ହେଉଛି, ଅଗ୍ନି ହଉ ବାୟୁ ହଉ, ମିଶିଯିବୁ କେଉଁଥିରେ? ମାଟିରେ। ଯଦି ମାଟିରେ ମିଶିଯାଉ, ତାହେଲେ ଅଗ୍ନି କିଏ? ସେଇ। ବାୟୁ କିଏ? ସେଇ। ମାଟି କିଏ? ସେଇ। ତେଣୁ ଗୀତାରେ କହିଲେ ବାୟୁ
ସୂର୍ଯ୍ୟମଗ୍ନି ବରୁଣ ଶଶାଙ୍କ ପ୍ରଜାପତିସ୍ତ୍ୱଂ ପ୍ରପିତାମହଶ୍ଚ ନମୋ ନମସ୍ତେ ସହସ୍ରଭୂତ୍ୱା ପୁନଶ୍ଚ ଭୂୟୋऽପି ନମୋ ନମସ୍ତେ। ବାୟୁର୍ଯମଗ୍ନି ବରୁଣ ଶଶାଙ୍କ ପ୍ରଜାପତିସ୍ତ୍ୱଂ ପ୍ରପିତାମହଶ୍ଚ।
ନମୋ ନମସ୍ତେ।
ସହସ୍ରଭୂତ୍ୱା ପୁନଶ୍ଚ ଭୂୟୋऽପି ନମୋ।
ସେଇ ହେଉଛନ୍ତି ବାୟୁ, ସେଇ ଅଗ୍ନି, ସେଇ ସମୁଦ୍ର, ସେଇ ଆମର ପିତା, ସେଇ ଆମର ଅଜା, ସବୁ ତ ସେଇ। ଆଉ ଏ କଥା କଲା କିଏ? ସେଇ। ସେ କଥା କଲା କିଏ? ସେଇ। ଏ କଥା କରିବ କିଏ? ସେଇ। ସେ କଥା କରିବ କିଏ? ସେଇ। ସେ ହେଉଛନ୍ତି ସୋହମ୍, ସିଏ ହେଉଛନ୍ତି ହଂସ। ଏ ସବୁ କଥାକୁ ମନେ ରଖିବାକୁ ପଡ଼ିବ। ବାଇ ମନ ବସି ହଂସକୁ ଗଲା, ହଂସ ଯେତେବେଳେ ଉଡ଼ିଯିବ, ବୁଡ଼ିବ ବେଳା। ଆଉ ସଜ୍ଜନ, ଆଜି ହେଉଛି ପବିତ୍ର ଶୁକ୍ରବାର। ଗୁରୁବାରଟି ଯେମିତି ଗୁରୁଙ୍କର ଦିବସ, ଶୁକ୍ରବାର ମଧ୍ୟ ଶୁକ୍ରାଚାର୍ଯ୍ୟ, ସିଏ ହେଉଛନ୍ତି ଜଣେ ଗୁରୁ, ବଳିରାଜାଙ୍କର ଗୁରୁ ଥିଲେ ସେ। ତେଣୁ ସିଏ ମଧ୍ୟ ଜଣେ ଗୁରୁ। ଆମର ଇସଲାମିକ ଭାଇମାନେ, ସେମାନେ ଶୁକ୍ରବାରକୁ ଗୁରୁ ଦିବସରେ ମାନନ୍ତି। ଆମର ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଆଶ୍ରିତ ଆଶ୍ରିତା ମାନେ ଶୁକ୍ରବାରକୁ ଗୁରୁଙ୍କ ଦିବସ ଭାବରେ ପାଳନ୍ତି। ତେଣୁ ଶୁକ୍ରାଚାର୍ଯ୍ୟ ଆମର ଯେଉଁ ଶୁକ୍ର ଆମ ଭିତରେ ରହିଛି ବୀର୍ଯ୍ୟ, ତାକୁ ବ୍ରହ୍ମଚର୍ଯ୍ୟ ପାଳନ କରିବା ପାଇଁ ଶୁକ୍ରାଚାର୍ଯ୍ୟଙ୍କୁ ସ୍ମରଣ କରିବା ନିତ୍ୟାନ୍ତ ଜରୁରୀ। କାରଣ ଶୁକ୍ର ଅର୍ଥ ବୀର୍ଯ୍ୟ। ତେଣୁ ସଜ୍ଜନ, ଆଜି ପବିତ୍ର ଶୁକ୍ରବାର ବଳିଆର ଜଣେ ବୈଷ୍ଣବ ଶିଷ୍ୟ ପ୍ରେମାନନ୍ଦଙ୍କର ଆଜି ହେଉଛି, ଯାହାକୁ ପ୍ରଫୁଲ୍ଲ ଭାଇ କୁହାହେଉଛି, ତାଙ୍କର ଅନୁଆପଡ଼ାରେ ଅନନ୍ତ ବଟ ପାଖରେ ସେ ସମାଧି ହେଇଛନ୍ତି। ଆଜି ତାଙ୍କ ପାଇଁ ନାମ ହେଉଛି, ଆଜି ମହୋତ୍ସବ ହେଉଛି, ସାଧୁସଙ୍ଗ ହେଉଛି, ବୈଷ୍ଣବ ସେବା ହେଉଛି। ଆଶ୍ରମର ସମସ୍ତ ପିଲାମାନେ, ମାନେ ଯେଉଁମାନେ କର୍ମୀ, କେନ୍ଦ୍ରାପଡ଼ାର ଭକ୍ତମାନେ, ଆଉ କେଉଁଠି କେହି ଭକ୍ତ, ସମସ୍ତ ଆଜି ରୁଣ୍ଡୀଭୂତ ହେବେ ଏବଂ ଅନୁଆପଡ଼ାର ଯେଉଁ ଝିଅଟି ତାର ଶେଷ ଜୀବନରେ ସେବା କରିଥିଲା, ତା ନାଁଟା କ'ଣ? ସୁବାସିନୀ। ତାର ପରିବାରକୁ ବଳିଆ ଶୁଭେଚ୍ଛା ଜଣାଉଛି, ଶୁଭେଚ୍ଛାକୁ ସୁବାସିନୀକି ଶୁଭେଚ୍ଛା ଜଣାଉଛି। ବଳିଆ ଏଠି ଫୁଲବାଣୀ ଯିବ, କିନ୍ତୁ ବଳିଆ ଭିତରେ ଯେଉଁ ସୂକ୍ଷ୍ମ ସତ୍ତା ସେ ଅନୁଆପଡ଼ାରେ ଘୁରି ବୁଲିବ। ସେ କାର୍ଯ୍ୟଟା ଶେଷ ହେବା ପର୍ଯ୍ୟନ୍ତ ସେଇଠି ରହିବ। ଏବଂ 31 27 ତାରିଖ ଦିନ, 20 ତାରିଖ ଦିନ ବଳିଆ ଆଶ୍ରମରେ ପହଞ୍ଚିବ। 27 ତାରିଖରେ ସେଇ ପ୍ରେମାନନ୍ଦ ପାଇଁ ମହୋତ୍ସବ ହେବ ଏବଂ ଗୋଟିଏ ଧ୍ୟାନ ମନ୍ଦିର ଉଦ୍ଘାଟନ ହେବ। ସେଇ ଆତ୍ମାର ଜୟ ହଉ। ହଂସ ଉଡ଼ିଯାଏ ମାୟା ନଦୀ, ହଂସୁଲି ହଂସ ଉଡ଼ି ମାୟା ନଦୀ, ହଂସୁଲି ମାୟା ଆନ ମମତା ଭୁଲି, ମନ ମମତା ଭୁଲି, ଭୁଲିନି ଅତୀତ ମାୟା। ହଂସୁଲି ବାବା ନଦୀ ସେ ଉଡ଼ିଯାଏ ନଦୀ ସେ ବାବା ନାହିଁ ତା
ଘୁମୁରୁଛି ବସି ଓଲଟା
ବୃକ୍ଷ ଘୁମୁରୁଛି
ବସି ବୃକ୍ଷରେ ହଜିଛି ତା ପ୍ରେମ।
ଓଲଟ ଆତ୍ମା ତୋର ପରପାରିରେ ଜୟ ହଉ। ଜୟ ଜଗନ୍ନାଥ, ଜୟ ଗୁରୁ।